ଦର୍ଶକ ବନ୍ଧୁ, ଆଜି ହେଉଛି 10 ଜାନୁଆରୀ 2024 ବୁଧବାର। ଆଜିଠୁ ବଦଳିବାକୁ ଯାଉଛି କେଉଁ ସବୁ ରାଶିମାନଙ୍କର ଭାଗ୍ୟ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କୁ କୌଣସି ପ୍ରକାର ବିତର୍କରୁ ଦୂରରେ ରହିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ। ଚାକିରି କ୍ଷେତ୍ରରେ ଭାରୀ କାର୍ଯ୍ୟ ଭାର ହେତୁ ଶାରୀରିକ ଥକା ଏବଂ ଦୁର୍ବଳତା ଅନୁଭବ କରାଯାଇପାରେ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଭଲ ଲାଭ ପାଇବେ। ବ୍ୟବସାୟ ବିସ୍ତାର ଯୋଜନା ପ୍ରସ୍ତୁତ କରାଯାଇପାରେ। ମାନସିକ ଶାନ୍ତି ରହିବ। ଅନାବଶ୍ୟକ ଚାପ ଆପଣଙ୍କୁ ଭରିଯିବାକୁ ଦିଅନ୍ତୁ ନାହିଁ। ବିବାହିତ ବ୍ୟକ୍ତିମାନେ ଭଲ ସମ୍ପର୍କ ପାଇବେ। ଘରୋଇ ସୁବିଧାରେ ବୃଦ୍ଧି ଘଟିବ। ମାଧ୍ୟମରେ ରୋଜଗାର ହାସଲ କରାଯାଇପାରିବ। ବୃଷ ରାଶି, ଆଜି ତୁମର ଦିନ ଭଲ ହେବ ବୋଲି ପ୍ରମାଣିତ ହେବ। ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ସାଙ୍ଗମାନଙ୍କ ସାହାଯ୍ୟରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ସ୍ୱୀକୃତି ବୃଦ୍ଧି ପାଇବ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ବ୍ୟବସାୟର ବିସ୍ତାର ପାଇଁ ଏହା ଏକ ସୁବର୍ଣ୍ଣ ସମୟ। ଏଥର ବିସ୍ତାର ବିପୁଳ ଅର୍ଥନୈତିକ ଲାଭ ଆଣିବ ବୋଲି ଆଶା କରାଯାଏ। ପୂଜାରେ ଆପଣ ଅଧିକ ଅନୁଭବ କରିବେ। ମିଥୁନ ରାଶି, ଆଜି ତୁମର ଦିନ ମିଶ୍ରିତ ହେବ। ପ୍ରେମ ଜୀବନରେ ଉତ୍ଥାନ ପତନର ପରିସ୍ଥିତି ଅଛି। ଆପଣଙ୍କ ସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆତ୍ମବିଶ୍ୱାସ ଦୃଢ଼ ରହିବ। ବିପଦପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଯତ୍ନର ସହ ଚିନ୍ତା କରନ୍ତୁ। ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବୃଦ୍ଧି କରାଯାଇପାରେ। ହଠାତ୍ ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବେ। କୌଣସି ଦୂରଦୂରାନ୍ତକୁ ଯାତ୍ରାକୁ ଏଡ଼ାନ୍ତୁ ନାହିଁ। କର୍କଟ ରାଶି, ଆଜି ତୁମର ଦିନ ବହୁତ ଭଲ ରହିବ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପୁରୁଣା ବିନିଯୋଗ ଭଲ ଲାଭ ପାଇପାରେ। ତୁମର ବ୍ୟକ୍ତିତ୍ୱର ଉନ୍ନତି ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜିବାରେ ବୁଲୁଛନ୍ତି, ସେମାନେ ଏକ ଭଲ କମ୍ପାନୀରୁ କଲ୍ ପାଇପାରିବେ। ଭାଇ ଓ ଭଉଣୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଗ୍ରହଣ କରାଯିବ। ସିଂହ ରାଶି, ଆଜି ଛାତ୍ରମାନଙ୍କ ପାଇଁ ବହୁତ ଶୁଭ ଦେଖାଯାଉଛି। କୌଣସି ପ୍ରତିଯୋଗିତାରେ ଇଚ୍ଛାକୃତ ଫଳାଫଳ ପାଇବାର ସମ୍ଭାବନା ରହିଛି। ତୁମର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଭାଗ୍ୟ ପୂର୍ଣ୍ଣ ସମର୍ଥନରେ ଅଛି। ବରିଷ୍ଠ ଅଧିକାରୀଙ୍କ ଅନୁଗ୍ରହ ଚାକିରି କ୍ଷେତ୍ରରେ ରହିବ। ଏକ ପୁରୁଣା ବିବାଦ ଶେଷ ହୋଇପାରେ। ସ୍ୱାସ୍ଥ୍ୟ ଟିକିଏ ଦୁର୍ବଳ ହେବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ବେପାରୁଆ ହୁଅନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଆଜି ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଲାଭ ପାଇବାର ସମ୍ଭାବନା ରହିଛି। କନ୍ୟା ରାଶି, ଆଜି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଖାଦ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ତୁମେ ତୁମର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିପାରିବ। ପରିବାର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କମ୍ ପରିଶ୍ରମରେ ଅଧିକ ସଫଳତା ପାଇବାର ସମ୍ଭାବନା ରହିଛି। ଏକ ନୂତନ ବ୍ୟବସାୟ ଯୋଜନା ପ୍ରସ୍ତୁତ କରାଯାଇପାରିବ। ରାଜନୀତି କ୍ଷେତ୍ରରେ ଲୋକମାନେ ସଫଳତା ପାଇବାର ସମ୍ଭାବନା ରହିଛି। ତୁଳା ରାଶି, ଆଜି ଛାତ୍ରମାନଙ୍କର ଦିନଟି ବହୁତ ଭଲ ଦେଖାଯାଉଛି। ତୁମର ମନ ଅଧ୍ୟୟନରେ ନିୟୋଜିତ ହେବ। ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଇଚ୍ଛାକୃତ ଫଳାଫଳ ପାଇପାରିବେ। ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। କ୍ୟାରିୟର ସହିତ ଜଡ଼ିତ କିଛି ଭଲ ସୂଚନା ଆପଣ ପାଇପାରିବେ। ପାରିବାରିକ ପରିବେଶ ଖୁସି ହେବ। ଘରୋଇ ଆବଶ୍ୟକତା ପୂରଣ ହେବ। ବ୍ୟବସାୟ ସମ୍ପର୍କରେ ଆପଣ ଏକ ଭ୍ରମଣରେ ଯାଇପାରିବେ। ଏହା ଅନେକ ଲାଭ ପାଇବ। ଯଦି ଆପଣ ଭାଗିଦାରୀରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ଦେଖାଯାଉଛି। ସାମାଜିକ କ୍ଷେତ୍ରରେ ତୁମର ଲୋକପ୍ରିୟତା ବୃଦ୍ଧି ପାଇବ। ବିଛା ରାଶି, ଆଜି ଅଧିକ ମାନସିକ ସମସ୍ୟା ହେତୁ କାର୍ଯ୍ୟରେ ଧ୍ୟାନ ଦେବା ଅତ୍ୟନ୍ତ କଷ୍ଟକର ହୋଇପାରେ। ଯଦି ପୈତୃକ ସମ୍ପତ୍ତି ସହିତ ଜଡ଼ିତ ଏକ ବିବାଦ ଅଛି, ତେବେ ଆପଣ ଏଥିରେ ବିଜୟ ହାସଲ କରିପାରିବେ। ରାଜନୀତି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସଫଳତା ପାଇବେ। ଆପଣ ସାମାଜିକ କ୍ଷେତ୍ରରେ ନୂତନ ଲୋକଙ୍କୁ ଜାଣିପାରିବେ, କିନ୍ତୁ ଅଜ୍ଞାତ ଲୋକଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ଧ୍ୟାନ ଦିଅନ୍ତୁ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଧନୁରାଶି, ଆଜି ତୁମର ଦିନ କ୍ୟାରିୟର ଦୃଷ୍ଟିରୁ ବହୁତ ଭଲ ଦେଖାଯାଉଛି। ଆପଣ ଶେଷ ଦିନରେ କଠିନ ପରିଶ୍ରମର ଫଳ ପାଇବେ। କାର୍ଯ୍ୟରେ ଟିକିଏ ବ୍ୟସ୍ତ ରହିବେ। ତୁମେ ତୁମର ସମସ୍ତ କାର୍ଯ୍ୟକୁ ଏକ ଭଲ ଉପାୟରେ ସମ୍ପୂର୍ଣ୍ଣ କରିପାରିବ। ଘରେ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ରହିବ। ଯଦି ଆପଣ କୌଣସି ସ୍ଥାନରେ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ମକର ରାଶି, ଆଜି ମକର ରାଶିର ଲୋକମାନଙ୍କ ପାଇଁ ଏହି ଦିନଟି ଭଲ ଅଛି। ଆପଣ ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ସମ୍ପର୍କ ମଜବୁତ ହେବ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ବ୍ୟବସାୟରେ ତୁମେ ମୁଦ୍ରା ଲାଭ ପାଇବ ବୋଲି ଆଶା କରାଯାଏ। ଛାତ୍ରମାନେ ଶିକ୍ଷକଙ୍କ ଆଶୀର୍ବାଦ ପାଇବେ। ପିଲାମାନଙ୍କର ବିବାହରେ ଆସୁଥିବା ପ୍ରତିବନ୍ଧକକୁ ଦୂର କରାଯାଇପାରିବ। କୌଣସି ପୁରୁଣା ବିନିଯୋଗର ଭଲ ଲାଭ ପାଇବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ମନକୁ ଖୁସି କରିବ। ତୁମର ବ୍ୟକ୍ତିତ୍ୱର ଉନ୍ନତି ହେବ। ତୁମର ଭଲ ପ୍ରକୃତି ପ୍ରଶଂସିତ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଆଜି ଏକ ଶୁଭ ଦିନ ବୋଲି ପ୍ରମାଣିତ ହେବ। ତୁମର ସମ୍ମାନ ବୃଦ୍ଧି ପାଇବ। ରୋଜଗାର ହାତ ଦ୍ୱାରା କରାଯାଇପାରିବ। ସଫଳତାର ଭଲ ସମ୍ଭାବନା ରହିବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ରୋଜଗାର ଦିଗରେ କରାଯାଇଥିବା ପ୍ରୟାସ ସଫଳ ହେବ। ତୁମର ସହକର୍ମୀମାନେ ଚାକିରି କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ସାଥୀଙ୍କ ସହିତ ଏକ ଭଲ ସ୍ଥାନ ପରିଦର୍ଶନ କରିବାକୁ ଏହି ଯୋଜନା ହୋଇପାରେ। ପ୍ରେମ ଜୀବନ ଉନ୍ନତ ହେବ। ଭାଗ୍ୟର ତାରାମାନେ ଉଚ୍ଚରେ ରହିବେ। ମୀନ ରାଶି, ପୂର୍ବଦିନ ତୁଳନାରେ ଆଜିର ଦିନ ମୀନ ରାଶିର ଲୋକମାନଙ୍କ ପାଇଁ ଭଲ ହେବ। ଦିନଟି ସମ୍ମାନର ବୃଦ୍ଧି ବୋଲି ପ୍ରମାଣିତ କରିବ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟ ଅତିବାହିତ କରିବେ। ପିଲାମାନଙ୍କର ଅଗ୍ରଗତି ବିଷୟରେ ଆପଣ ଭଲ ଖବର ପାଇପାରିବେ। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି। ଯଦି ଆପଣ ଭାଗିଦାରୀରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆଜି ବହୁତ ଭଲ ଦେଖାଯାଉଛି। ତୁମର ଭବିଷ୍ୟତକୁ ଧ୍ୟାନରେ ରଖି ତୁମେ କୌଣସି ସ୍ଥାନରେ ପୁଞ୍ଜି ବିନିଯୋଗ କରିପାରିବ, ଯାହା ତୁମକୁ ଭଲ ରିଟର୍ଣ୍ଣ ଦେବ। ରାଜନୀତି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କର ମନ ଅନୁଯାୟୀ ସଫଳତା ପାଇବାର ସମ୍ଭାବନା ଅଛି।